2012ରୁ ଏ ପ୍ରକ୍ରିୟା ଚାଲିଲାଣି। 2012ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ CBI ସେ ସମ୍ପର୍କରେ ତା'ର ଫାଇନାଲ୍ ଚାର୍ଜସିଟ୍ ଏପର୍ଯ୍ୟନ୍ତ ଦାଖଲ କରିନାହିଁ। ଯେଉଁ ଜିନିଷ ଗୁଡ଼ାକ, ଯେଉଁ ମାନେ ଚିଟଫଣ୍ଡ କମ୍ପାନୀମାନଙ୍କର ଯେଉଁ ସମ୍ପତ୍ତି କୋରଖ ହେଇଥିଲା, ସେ ତାର ସ୍ଥିତି ସମ୍ପର୍କରେ କାହାକୁ କିଛି ଜଣା ନାହିଁ। ଏବଂ ରାଜ୍ୟ ସରକାର ଯେଉଁ କହିଥିଲେ ଯେ ଟଙ୍କା ଫେରେଇବେ, ଟଙ୍କା ଫେରେଇବାର ମୋଡ଼ସ୍ ଅପରେଣ୍ଡି କ'ଣ? କେମିତି ଫେରେଇବେ ଆପଣ? କେଉଁ ଆଧାରରେ ଫେରେଇବେ? କାହାକୁ ଫେରେଇବେ? ଯେଉଁ କମିଶନ ଗଢ଼ା ହେଇଥିଲା, ସେ କମିଶନରେ ଲକ୍ଷ ଲକ୍ଷ ଏଫିଡେଭିଟ୍ ପଡ଼ିଛି ଏବଂ ସେ ଏବେ ଗୋଟେ ଖବର ବାହାରିଥିଲା ଯେ ସେଗୁଡ଼ାକ କ'ଣ ସବୁ ନଷ୍ଟ ହେବା ଆରମ୍ଭ କଲାଣି। ତେଣୁ କେଉଁ ଆଧାରରେ, କେମିତି ଆପଣ 12 ବର୍ଷ ପରେ କାହାକୁ ଟଙ୍କା ଫେରେଇବେ, କାହିଁକି ଫେରେଇବେ, କେମିତି ଫେରେଇବେ, ତାର କିଛି ସ୍ପଷ୍ଟତା ନାହିଁ। ତେଣୁ ଏଇ ସରକାର ଯେ ଫେରେଇ ପାରିବେ ଆଉ ମାନେ ସେ ଯେଉଁ କ'ଣ ଆଧାରରେ ଫେରେଇବେ? ଧରନ୍ତୁ ଆପଣ ଲୋକଙ୍କୁ ପଇସା ଫେରେଇବେ, କେମିତି ଫେରେଇବେ? ତାର ଆଧାରଟା କ'ଣ? ଯେ ଲୋକ ଯେଉଁ କମ୍ପାନୀରେ ପଇସା ଡିପୋଜିଟ୍ କରିଥିଲେ, ସେ କମ୍ପାନୀର କାଗଜପତ୍ର ଠିକ୍ ଅଛି କି ନାହିଁ, ଯେ ପଇସା ଡିପୋଜିଟ୍ ହେଇଥିଲା ତାର ପ୍ରମାଣ କ'ଣ? ବହୁ ଗୁଡ଼ାଏ ଜଟିଳ ତଥ୍ୟ ତା ଭିତରେ ଅଛି। ତେଣୁ ଗତ 2012 ପରେ ବିଜେଡ଼ି ସରକାର ଯଦି ସଫଳ ହେଇନାହିଁ, ମୁଁ ଭାବୁନାହିଁ ଯେ ବିଜେପି ସରକାର ଟଙ୍କା ଫେରାଇବାରେ ସଫଳ ହେବେ। ବରଂ ଏଇଟା ଅଧିକରୁ ଅଧିକ ଜଟିଳ ହେବ ଏବଂ ଏଇଟା ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଲା ଭଳିଆ ଏ ସମ୍ପର୍କରେ ଘୁଞ୍ଚି ଘୁଞ୍ଚି ହିଁ ଯିବ, ନିଷ୍ପତ୍ତି କିଛି ହେଇପାରିବ ନାହିଁ।
ଚିଟ୍ ଫଣ୍ଡ ଏବେ ବି ଯୋଉ ଛୁଆମାନେ ବି ଆସୁଛନ୍ତି ଧରତୀକୁ, ଯେତେବେଳେ ତାଙ୍କ ସେନ୍ସ ଆସୁଛି, ସେମାନେ ବି ଶୁଣୁଛନ୍ତି ଚିଟ୍ ଫଣ୍ଡ। ଟିକେ ଏଇଟା ତ ବହୁତ ପୂର୍ବରୁ ଆସିଛି, ଟିକେ ବ୍ୟାଖ୍ୟା କରିଦେବେ କି ଚିଟ୍ ଫଣ୍ଡ କ'ଣ?
ତ ଆପଣଙ୍କର 2008ରୁ 12 ଭିତରେ, ବିଶେଷ କରି 2000ରୁ 2012 ଭିତରେ ସେତେବେଳେ ବହୁତ ଗୁଡ଼ାଏ କମ୍ପାନୀ ଯେଉଁମାନେ ନିଜକୁ, କିଏ କହିଲା ଆମେ କୋଅପରେଟିଭ୍, କିଏ କହିଲା ଆମେ ପୁଞ୍ଜି ସ୍କିମ୍ରେ ଲୋକଙ୍କ ଠାରୁ ପଇସା କଲେକ୍ସନ୍ କରୁଛୁ, ଏବଂ ସେତେବେଳେ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍କୁ ଅବମାନନା କରିକିରି କୁହାଗଲା ଯେ ଆମେ ପଇସା ଦୁଇ ଗୁଣ କରିଦେବୁ ଆପଣଙ୍କର ଇନଭେଷ୍ଟମେଣ୍ଟ, ଯଦି ଆପଣ ଆମ ପାଖରେ ପଇସା ରଖିବେ ତାହେଲେ ଦେଢ଼ ବର୍ଷରେ କି 2 ବର୍ଷରେ ଆପଣଙ୍କୁ ପଇସା ଡବଲ୍ ମିଳିବ। ଏମିତି ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍କୁ ଅବମାନନା କରିକିରି କୋଟି କୋଟି ଟଙ୍କା ଲୋକଙ୍କ ଠାରୁ କଲେକ୍ସନ୍ କରାଗଲା ଏବଂ ବହୁତ ଗୁଡ଼ାଏ କମ୍ପାନୀ ସେଥିରେ ରହିଲେ। ତ ୟାକୁ ନେଇକରି ଯେତେବେଳେ ଦେଖାଗଲା ଯେ ଆପଣ ଏଇଟା ଖାଲି ଓଡ଼ିଶାରେ ହେଉଥିଲା ନୁହଁ, ଏଇଟା ଆପଣଙ୍କର ୱେଷ୍ଟବେଙ୍ଗଲରେ ହେଉଥିଲା, ଆସାମରେ ହେଉଥିଲା, ଆନ୍ଧ୍ରରେ ହେଉଥିଲା। ଏବଂ ୟାକୁ ନେଇକରି ଯେତେବେଳେ ସୁପ୍ରିମକୋର୍ଟରେ ଗୋଟେ କେସ୍ କରାଗଲା, ସୁପ୍ରିମକୋର୍ଟ କହିଲେ ଯେ ୟାର CBI ତଦନ୍ତ ହେବ। ତାପରେ ଦେଖାଗଲା ହଠାତ୍ ଗୋଟେ ତାସ ଘର ଭୁଷୁଡ଼ିଲା ଭଳିଆ ପୁରା ଚିଟଫଣ୍ଡ ସ୍କାମ୍ ଜଣାପଡ଼ିଲା ଏବଂ ସେଠୁ ଆପଣଙ୍କର ସାହାରା ସ୍କିମ୍ ଯେଉଁଟା ଥିଲା ଉତ୍ତରପ୍ରଦେଶରେ, ଉତ୍ତର ଭାରତରେ, ଶାରଦା ସ୍କିମ୍ ଥିଲା ଆପଣଙ୍କର ୱେଷ୍ଟବେଙ୍ଗଲରେ ଏବଂ ୱେଷ୍ଟବେଙ୍ଗଲ, ଆସାମ, ଝାଡ଼ଖଣ୍ଡ ଏବଂ ବିହାରରେ। ଓଡ଼ିଶାରେ ବହୁତ ଗୁଡ଼ାଏ ଆପଣଙ୍କର କମ୍ପାନୀ ଆସିଲେ, ସି ସୋର୍ କମ୍ପାନୀ ଆସିଲା, ଗୁଡ଼ାଏ କମ୍ପାନୀ। ସେତେବେଳେ ଏସବୁ କମ୍ପାନୀ ଗୁଡ଼ିକ ସିଜ୍ କରାହେଲା ଏବଂ ଦେଖାଗଲା ଯେ ହଜାର ହଜାର କୋଟି ଟଙ୍କା ଲୋକଙ୍କ ଠାରୁ କଲେକ୍ସନ୍ ହେଇକରି ତାର ଇନଭେଷ୍ଟମେଣ୍ଟ ନାଁରେ ଗୁଡ଼ାଏ ସେଲ୍ କମ୍ପାନୀ ଖୋଲା ହେଇଛି, ଗୁଡ଼ାଏ ସେଲ୍ ଫ୍ୟାକ୍ଟ୍ରି ଖୋଲା ହେଇଛି, ଯେଉଁଗୁଡ଼ାକ ହେଉଛି କେବଳ ମିଛ। ତେଣୁ କୋଟି କୋଟି ଲୋକଙ୍କର ଟଙ୍କା ଯେଉଁ ଆଦାୟ କରିଥିଲେ ଯେଉଁ କମ୍ପାନୀ ଗୁଡ଼ିକ, ସେ କମ୍ପାନୀ ଗୁଡ଼ିକ ରାତାରାତି ମାନେ ବଡ଼ କମ୍ପାନୀରୁ ସେମାନେ ସମସ୍ତେ ଭିକାରୀ ହେଇଗଲେ ଏବଂ ସେଥିରୁ ଅଧିକାଂଶ ଲୋକ ଜେଲକୁ ଗଲେ। କିନ୍ତୁ ଲୋକ ଯେଉଁ ପଇସା ଦେଇଥିଲେ, ସେ କମ୍ପାନୀରେ ଯେଉଁମାନେ ପଇସା ଖଟେଇଥିଲେ, ସେମାନଙ୍କର ପଇସା ବୁଡ଼ିଗଲା। ସେମାନେ ପଇସା ଫେରି ପାଇଲେ ନାହିଁ, କାରଣ କମ୍ପାନୀ ତାଙ୍କୁ ପଇସା ଫେରାଇଲା ନାହିଁ, କାରଣ କମ୍ପାନୀ ସବୁ କ୍ରିମିନାଲ୍ ହେଇଗଲେ। ଲୋକ ବୁଝିପାରିଲେ ନାହିଁ ଯେ ତାଙ୍କ ପଇସା ଗଲା କୁଆଡ଼େ। ତ ବର୍ତ୍ତମାନ ବିଭିନ୍ନ ସମୟରେ ସରକାର କହିଲେ, ଓଡ଼ିଶା ସରକାର କହିଲେ ଯେ ଆମେ ଗୋଟେ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କରୁଛୁ, ଆମେ ଲୋକଙ୍କୁ ପଇସା ଫେରେଇବୁ। କିନ୍ତୁ ପଇସା ଫେରେଇବା ପାଇଁ ଯେଉଁ ବାଟ ତିଆରି କରିବା କଥା, ସେ ବାଟ ବାସ୍ତବରେ କାହା ପାଖରେ ନାହିଁ। କାରଣ ଯେଉଁ ପଇସା ଦିଆହେଇଛି, ସେଇଟା ଗୋଟେ ଇଲିଗାଲ୍ ୱେରେ ପଇସା କଲେକ୍ସନ୍ ହେଇଛି। ଇଲିଗାଲ୍ ୱେରେ ଯେଉଁ ପଇସା କଲେକ୍ସନ୍ ହେଇଛି, ତାକୁ ଆପଣ ଲିଗାଲାଇଜ୍ କରିକି ପଇସା କେମିତି ଫେରାଇବେ? କାରଣ ସରକାର ଯେତେବେଳେ ପଇସା ଫେରାଇବେ, that is legal return. Illegal ୱେରେ ଡିପୋଜିଟ୍ ହେଇଥିବା ମନିରେ ଲିଗାଲ୍ ରିଟର୍ନ ଆପଣ କେମିତି କରିବେ? ତାର ଉତ୍ତର ନା ରାଜ୍ୟ ସରକାରଙ୍କର ପାଖରେ ଅଛି, ନା କମିଶନଙ୍କ ପାଖରେ ଅଛି। ତେଣୁ ଲୋକ ୟାର ପଇସା ଫେରି ପାଇବେ, ମୁଁ କାହିଁ ଭାବୁନାହିଁ ଯେ ଏଇଟା ଏତେ ସହଜ ହେବ।